ମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ। କୁଡ଼ୁମୀ ଜାତିକୁ 1950 ମସିହା ସେପ୍ଟେମ୍ବର 6 ତାରିଖରୁ ଆଦିବାସୀ ତାଲିକାରୁ ବାଦ୍ ଦିଆଯାଇଥିଲା। ତେଣୁ ସେ ପୁନର୍ବାର ଆଦିବାସୀ ମାନ୍ୟତା ଫେରି ପାଇବା ପାଇଁ ବିଭିନ୍ନ ପ୍ରକାର ଗଣ ଆନ୍ଦୋଳନ ଜାରି ରଖିଥିବା ବେଳେ କିଛିଦିନ ପୂର୍ବରୁ କେନ୍ଦ୍ର ଆଦିବାସୀ ଓ ଜଳ ଶକ୍ତି ମନ୍ତ୍ରୀ ଶ୍ରୀ ବିଶେଶ୍ୱର ଟୁଡୁ କୁଡ଼ୁମୀ ଜାତି ବିରୋଧରେ ଅରୁଚିକର ବିବାଦୀୟ ମନ୍ତବ୍ୟ ଯଥା କୁଡ଼ୁମୀ ଜାତି ବିଦେଶରୁ ଟଙ୍କା ଆଣି ହିଂସା ସୃଷ୍ଟି କରୁଛି ଏବଂ କୁଡ଼ୁମୀ ଜାତି ଦଲାଲଗିରି କରୁଛି, ଏପରି କୁଡ଼ୁମୀ ଜାତିକୁ ଅପମାନିତ କଲା ଭଳି ମନ୍ତବ୍ୟ ପ୍ରଦାନ କରିଛନ୍ତି ବୋଲି ଅଭିଯୋଗ କରି ତାହାର ପ୍ରତିବାଦ ସ୍ୱରୂପ ଆଜି କେନ୍ଦୁଝର ଶହୀଦ ସଦନଠାରୁ ଓଡ଼ିଶା କୁଡ଼ୁମୀ ସେନାର ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତଙ୍କ ନେତୃତ୍ୱରେ ଏକ ବିରାଟ କୁଡ଼ୁମୀ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏହି କୁଡ଼ୁମୀ ରାଲିର ନେତୃତ୍ୱ ନେଇଥିଲେ ଯୁବ ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତ, ଜିଲ୍ଲା ସଭାପତି ତ୍ରିଲୋଚନ ମହାନ୍ତ, ରାଜ୍ୟ ଉପଦେଷ୍ଟା ରତ୍ନାକର ମହାନ୍ତ, ବିନୋଦ ମହାନ୍ତ, ବୀରେନ୍ଦ୍ର ମହାନ୍ତ, ତ୍ରିନାଥ ମହାନ୍ତ। ବର୍ଷାକୁ ଖାତିର ନ କରି ଅନେକ କୁଡ଼ୁମୀ ସଂଗଠନର କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ବିଶେଶ୍ୱର ଟୁଡୁଙ୍କ ବିରୋଧରେ ପ୍ରତିବାଦ ସଭା କରାଯାଇଥିଲା ଏବଂ ଶେଷରେ ବିଶେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଅଭିରାମ ମହାନ୍ତ, ବିଶ୍ୱନାଥ ମହାନ୍ତ, ଗୁରୁଚରଣ ମହାନ୍ତ, ହାଡ଼ିବନ୍ଧୁ ମହାନ୍ତ, ତ୍ରିଲୋଚନ ମହାନ୍ତ, ପ୍ରଫୁଲ୍ଲ ମହାନ୍ତ, ମୁନା ମହାନ୍ତ, ନରେନ ମହାନ୍ତ, ରାମଚନ୍ଦ୍ର ମହାନ୍ତ, ଗୋବିନ୍ଦ ମହାନ୍ତ, କୁନ୍ତଳା ମହାନ୍ତ, ପଦ୍ମିନୀ ମହାନ୍ତ, ଚମ୍ପା ମହାନ୍ତ, ହେମଲତା ମହାନ୍ତ, ପୁଷ୍ପଲତା ମହାନ୍ତ ନେତୃତ୍ୱ ନେଇଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ତ୍ରିଲୋଚନ ମହାନ୍ତ, ଜିଲ୍ଲା ସଭାପତି, ଓଡ଼ିଶା କୁଡ଼ୁମୀ ସେନା, କେନ୍ଦୁଝର। ଆଜି ପ୍ରତିବାଦ ସଭା କରାଯାଇଥିଲା ଏଥିପାଇଁ ଯେ ବିଶେଶ୍ୱର ଟୁଡୁ ମନ୍ତ୍ରୀ ମହୋଦୟ ଯେଉଁ ଜାତିକୁ ନେଇ ଯେଉଁ ଆମର କଟୁ ମନ୍ତବ୍ୟ ଦେବା ସହିତ ଯେ ଦଲାଲଗିରି କରୁଛନ୍ତି ବୋଲି ଯେଉଁ କହିଛନ୍ତି, ସେଥିପାଇଁ ଆଜି କୁଡ଼ୁମୀ ଜାତି ଆଜି କେନ୍ଦୁଝର ଜିଲ୍ଲାରେ ଏକତ୍ରିତ ହେଇକି ତା କୁଶପୁତ୍ତଳିକା ଦାହ କରାଗଲା ଏବଂ ଆଗାମୀ ଦିନରେ ସେ ଯେଉଁ କହିଛନ୍ତି ଦଲାଲଗିରି କରୁଛନ୍ତି, ତାର ପ୍ରମାଣ ନଦେଲେ ଆଗାମୀ ଦିନରେ ଅଧିକରୁ ଅଧିକ ତୀବ୍ରତର ଆନ୍ଦୋଳନ ସୃଷ୍ଟି ହେବ।
ମୋ ନାଁ ମିତ୍ରଭାନୁ ମହାନ୍ତ, ମୁଁ ଓଡ଼ିଶା କୁଡ଼ୁମୀ ସେନାର ରାଜ୍ୟ ଉପସଭାପତି ଅଛି। ଉଦ୍ଦେଶ୍ୟ ହେଲା ଯେ ମାନ୍ୟବର ମନ୍ତ୍ରୀ ବିଶେଶ୍ୱର ଟୁଡୁ ସିଏ ଏକ ସାମ୍ବିଧାନିକ ପଦବୀ ରହିଛନ୍ତି, କିନ୍ତୁ ସେ କୁଡ଼ୁମୀ ଜାତିକୁ ଏକ ଦଲାଲର ଆଖ୍ୟା ଦେଇଛନ୍ତି ଏବଂ ସମାଜରେ ଆମକୁ ନିନ୍ଦିତ କରିବା ପାଇଁ ସେ ମାନେ ଚାହୁଁଛନ୍ତି, ଯୋଉଟାକି ସେ ପ୍ରମାଣ ଆମକୁ କରି ଦେଖାନ୍ତୁ ଯେ ସେ କହୁଛନ୍ତି ଏ କୁଡ଼ୁମୀ ଜାତି ବିଦେଶରୁ ସେ ଟଙ୍କା ଆଣି ଏସବୁ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଆମେ ତାଙ୍କୁ କହି ରଖିବାକୁ ଚାହୁଁ ଯେ କୁଡ଼ୁମୀ ଜାତି ଏକ ସ୍ୱାଭିମାନର ଜାତି। କୁଡ଼ୁମୀ ଜାତି କାହାରି ପାଖରେ ହାତ ପତାଏ ନାହିଁ। କୁଡ଼ୁମୀ ତାର ହକ୍ ଦାବି ମାଗୁଛି, ତାର ନ୍ୟାଯ୍ୟ ଦାବି ମାଗୁଛି। ଯେହେତୁ ସେ 1950 ମସିହା ସେପ୍ଟେମ୍ବର 6 ପୂର୍ବରୁ ଆଦିବାସୀ ରହିଥିଲା, ସେ ଆଦିବାସୀ ମାନ୍ୟତା ଫେରାଇ ଦେବା ପାଇଁ ସେ ଦାବି ମାଗୁଛି। ସେଇଥିରେ ସେ ମାନ୍ୟବର ମନ୍ତ୍ରୀ ସେ ଆଦିବାସୀ ଦାୟିତ୍ୱ ରହିଛନ୍ତି, ସେ ଆମ କଥା ବିଚାର କରିବା କଥା, ସାରା ଭାରତର କଥା ବିଚାର କରିବା କଥା। ଓଡ଼ିଶାର 25 ଲକ୍ଷ କୁଡ଼ୁମୀ ଜାତି ବସବାସ କରୁଛନ୍ତି, ତାଙ୍କ କଥା ବିଚାର କରିବା କଥା। ସେ ନ କରି ଆମ ଓଡ଼ିଶାରୁ ନିର୍ବାଚିତ ହୋଇ ଯାଇଛନ୍ତି ଏବଂ କଣ କୁଡ଼ୁମୀ ଭାଇମାନେ ତାକୁ ନିର୍ବାଚିତ କରିନାହାନ୍ତି? ସେମାନେ କଣ ଭୋଟ ଦେଇନାହାନ୍ତି? କିନ୍ତୁ କୁଡ଼ୁମୀ ଜାତିକୁ ସେ ହେୟଜ୍ଞାନ କରୁଛନ୍ତି ଏବଂ କହୁଛନ୍ତି ଯେ କୁଡ଼ୁମୀ ଜାତି ବିଦେଶରୁ ଟଙ୍କା ଆଣୁଛି ଏବଂ ଦଲାଲିଗିରି କରି କରୁଛି। ତାର ପ୍ରତିବାଦରେ ଆମେ ତାଙ୍କ କୁଶପୁତ୍ତଳିକା ଦାହ କରୁଛୁ।